ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଲଞ୍ଚ ହେଲା ଏମ୍ ପାସପୋର୍ଟ ପୋଲିସ ଆପ୍। 15 ଦିନ ପରିବର୍ତ୍ତେ ଏଣିକି ମାତ୍ର 5 ଦିନରେ ସରିବ ପାସପୋର୍ଟ ଭେରିଫିକେସନ୍। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଉକ୍ତ ଆପ୍କୁ ଲଞ୍ଚ କରାଯାଇଛି। ଡିଜିଟାଲ ଭେରିଫିକେସନ୍ ହେଲେ ସମୟ ବଞ୍ଚିବା ସହ ଯାଞ୍ଚରେ ପାରଦର୍ଶିତା ଆସିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଦିଲ୍ଲୀସ୍ଥିତ ବିଦେଶ ମନ୍ତ୍ରାଳୟର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ଦ୍ୱାରା ଶୁକ୍ରବାର ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ, ଉକ୍ତ ଟେକ୍ନୋଲୋଜିରେ ପୁଲିସ ଭେରିଫିକେସନ୍ ଓ ଜମା ରିପୋର୍ଟର ପୂରା ପ୍ରକ୍ରିୟାର ପେପରଲେସ୍ ହେବ। ପରବର୍ତ୍ତୀ ଖବର, ବିନା ପାଇଲଟରେ ଉଡ଼ିବ ଯୁଦ୍ଧ ବିମାନ। ଖୁବ୍ ଶୀଘ୍ର ବିନା ପାଇଲଟରେ ବିମାନ ଉଡ଼ାଇବାରେ ମଣିଷ ସକ୍ଷମ ହୋଇପାରିବ। ଆମେରିକାର Defence Advance Research Projects Agency ପକ୍ଷରୁ ମୋଡିଫାଏଡ୍ F-16 fighter ଜେଟ୍କୁ ସଞ୍ଚାଳିତ କରିବା ପାଇଁ ଏକ ଆଲଗୋରିଦିମ୍ ଡେଭଲପ୍ କରାଯାଇଛି। ବର୍ତ୍ତମାନର ସମୟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଯୁଗ। ଏଆଇ ଆଜି ମଣିଷର ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିପାରୁଛି। ଉକ୍ତ ଏଆଇ ବଳରେ ଆଜି ମଣିଷ ଫାଇଟର ପ୍ଲେନ୍ ଉଡ଼ାଇବାରେ ସକ୍ଷମ ହୋଇପାରିଛି। ଆମେରିକାର ଡିଏଆର୍ପିଏ ପକ୍ଷରୁ ଏକ ମୋଡିଫାଏଡ୍ F-16 fighter jet ସମ୍ପୂର୍ଣ୍ଣ ଭାବେ ଏଆଇ କଣ୍ଟ୍ରୋଲରେ ଉଡ଼ାଣ ଭରିଛି। ଉକ୍ତ ଫାଇଟର ଜେଟ୍ 2 ମାସ ତଳେ ଗତ ବର୍ଷ ଡିସେମ୍ବରରେ ଆମେରିକାର କାଲିଫର୍ଣ୍ଣିଆରେ ଏଡୱାର୍ଡସ୍ ଏୟାର ଫୋର୍ସ ବେସ୍ରେ ଉଡ଼ାଣ ଭରିଥିଲା। ଉକ୍ତ ଜେଟ୍ର ନାଁ ହେଉଛି X-62A Vista। ଏହି modified F-16 fighter jet test flight ସମୟରେ 17 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିନା କୌଣସି ଏକ୍ସପର୍ଟ କିମ୍ବା ମଣିଷ ବଳରେ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରିଥିଲା। ପରବର୍ତ୍ତୀ ଖବର, ତୁର୍କୀ ପରେ ଜାମ୍ମୁ କାଶ୍ମୀରରେ ଭୂକମ୍ପର ଝଟକା। ଶୁକ୍ରବାର ସକାଳୁ ଜାମ୍ମୁ କାଶ୍ମୀରର କତରାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସିସ୍ମୋଲୋଜି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ସକାଳ 5ଟା 1 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ 3.6 ତୀବ୍ରତାର ଭୂକମ୍ପ ରେକର୍ଡ କରାଯାଇଛି। ଭୂକମ୍ପର ଗଭୀରତାର କେନ୍ଦ୍ରସ୍ଥଳ ଭୂମି ଉପରେ 10 କିଲୋମିଟର ରେକର୍ଡ ହୋଇଛି। ତେବେ ଉକ୍ତ ଭୂକମ୍ପର କ୍ଷୟକ୍ଷତି ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ଚେତନ ଶର୍ମା। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ତାଙ୍କ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରକୁ ବିସିସିଆଇ ସଚିବ ଜୟ ଶାହାଙ୍କ ନିକଟକୁ ପଠାଇଥିଲେ ଏବଂ ସେ ଏହାକୁ ଗ୍ରହଣ କରିଛନ୍ତି। ନିକଟରେ ଏକ ଷ୍ଟିଙ୍ଗ ଭିଡ଼ିଓକୁ ନେଇ ବିବାଦକୁ ଆସିଥିଲେ ଚେତନ ଶର୍ମା। ପରବର୍ତ୍ତୀ ଖବର, ମାଲ ବୋଝେଇ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟରୁ ବିଶାଖାପାଟଣା ରେଳ ରାସ୍ତାରେ ପୁଣି ଥରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କିରିଣ୍ଡୁଲରୁ ବିଶାଖାପାଟଣା ଯାଉଥିବା ବେଳେ ଡିଆଡ଼ିପୁଟ ନିକଟରେ ମାଲ ବୋଝେଇ ଟ୍ରେନ୍ର ଆଠଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ଜାମୁଝରୀରେ ହେବ ସର୍ବବୃହତ୍ ଜେଲ୍। ରାଜ୍ୟର ସର୍ବବୃହତ୍ ଜେଲ୍ ଜାମୁଝରୀରେ ନିର୍ମାଣ ହେବାକୁ ଯାଉଛି। ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର କରି ଜାମୁଝରୀଠାରେ ଆନ୍ତର୍ଜାତିକ ସ୍ତରରେ ଜେଲ୍ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ଉକ୍ତ ସ୍ୱତନ୍ତ୍ର ଜେଲ୍ରେ 2500 କଏଦୀଙ୍କ ରହିବା ବ୍ୟବସ୍ଥା ହେବ। 50 ଏକର ଜାଗାରେ ଉକ୍ତ ଜେଲ୍ ନିର୍ମାଣ ହେବାକୁ ଥିବାବେଳେ ଏହାର ନିର୍ମାଣ କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଜେଲ୍ରେ ହସ୍ପିଟାଲ, ଥିଏଟର, ଲାଇବ୍ରେରୀ ସହିତ ଫୁଡ୍ ପ୍ରୋସେସିଂ ସେଣ୍ଟର, ପୋଷାକ ତିଆରି ଫ୍ୟାକ୍ଟ୍ରି ମଧ୍ୟ ରହିବ। ମିଲେଟ୍ ସାଙ୍ଗକୁ ବେକରୀ ଫ୍ୟାକ୍ଟ୍ରି ମଧ୍ୟ କାମ କରିବ। ଏହା ରାଜ୍ୟର ପ୍ରଥମ ଗ୍ରୀନ୍ ଜେଲ୍ ସହ ସ୍ମାର୍ଟ ଜେଲ୍ ରୂପେ ତିଆରି ହେବ। ଜେଲ୍ ନିର୍ମାଣ ପାଇଁ ପ୍ଲାନ୍ ଦେଇଥିବା ଆର୍କିଟେକ୍ଟ ୟୁଏସ୍ଏ ଗସ୍ତ କରିଛନ୍ତି। ତେବେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ନେଇ ଜେଲ୍ ଡିଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ସଂଘର 28ରେ ମହାସମାବେଶ। ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ପ୍ରତିଶ୍ରୁତି ଦେଇ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଆସନ୍ତା 28 ତାରିଖରେ ବିଧାନସଭା ସମ୍ମୁଖରେ ମହାସମାବେଶ କରାଯିବ ବୋଲି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ଠିକା ନିଯୁକ୍ତି ବାତିଲ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, 6 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ମୂଳ ଚାକିରିରେ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା, କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଚଳନ ଆଦି ଦାବିରେ ଉକ୍ତ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏଥିରେ ଗଣଶିକ୍ଷକ ସାମିଲ ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରାସାଡ଼ ଏୟାର ଷ୍ଟ୍ରିପ୍ ହେବ ବିଶ୍ୱସ୍ତରୀୟ ଏରୋସ୍ପେସ୍ ସେଣ୍ଟର। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବିରାସାଡ଼ଠାରେ ବିଶ୍ୱସ୍ତରୀୟ ଏରୋସ୍ପେସ୍ ସେଣ୍ଟର ପ୍ରତିଷ୍ଠା ହେବ। ପରିବହନ ବିଭାଗର ସୂଚନା ଅନୁସାରେ, ଏଠାରେ ଥିବା ପୁରୁଣା ଏୟାରଷ୍ଟ୍ରିପ୍ର ଆଧୁନିକୀକରଣ କାର୍ଯ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର 188 ଏକର ଜମି ଅଧିଗ୍ରହଣ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମାଗଣା ସିଭିଲ୍ ସର୍ଭିସ୍ କୋଚିଂ ପାଇଁ ଆଜିଠୁ ଆବେଦନ, 26ରେ ହେବ ପ୍ରବେଶିକା ପରୀକ୍ଷା। ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷା ଉଭୟ ପ୍ରିଲିମ୍ ଏବଂ ମୁଖ୍ୟ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଥର ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଆଶାୟୀଙ୍କୁ ମାଗଣା କୋଚିଂ ଦିଆଯିବାର ବ୍ୟବସ୍ଥା ହୋଇଛି। ମାର୍ଚ୍ଚ 26ରେ ଏହାର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଆୟୋଜିତ ହେଉଥିବା ଉକ୍ତ ପରୀକ୍ଷା ପାଇଁ ଆବେଦନର ଅନ୍ତିମ ତାରିଖ ମାର୍ଚ୍ଚ 4 ତାରିଖ ରହିଛି। 16 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ପରୀକ୍ଷାର୍ଥୀ। ଉକ୍ତ ପରୀକ୍ଷା 2 ଘଣ୍ଟା ବିଶିଷ୍ଟ ହେବାକୁ ଥିବାବେଳେ ଏଥିରେ ଅବଜେକ୍ଟିଭ ପ୍ରଶ୍ନ ପଡ଼ିବ। ପରବର୍ତ୍ତୀ ଖବର, କମିପାରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ନିକଟ ଭବିଷ୍ୟତରେ ପେଟ୍ରୋଲ ଡିଜେଲ ଉପରୁ ଟିକସ ହ୍ରାସ ହୋଇପାରେ। ଅଶୋଧିତ ତୈଳର ମୂଲ୍ୟ ଗତ ମାସରେ ହ୍ରାସ ଘଟିଛି ଏବଂ ଏହା ସ୍ଥିର ରହିଛି। ତୈଳ କମ୍ପାନୀଗୁଡ଼ିକ ଏହାର ଲାଭ ବର୍ତ୍ତମାନ ସୁଦ୍ଧା ଗ୍ରାହକଙ୍କୁ ଦେଇନାହାନ୍ତି। ସେମାନେ ନିଜର ପୁରୁଣା କ୍ଷତିକୁ ଭରଣା କରିବାରେ ଲାଗିଛନ୍ତି। ଭାରତ ନିଜ ଆବଶ୍ୟକତାର ଦୁଇ ତୃତୀୟାଂଶରୁ ଅଧିକ ଆମଦାନୀ କରିଥାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ଟିକସରେ ହ୍ରାସ କରାଯିବା ପରେ ପମ୍ପ ପରିଚାଳକଙ୍କ ଉପରେ ଗ୍ରାହକଙ୍କ ପାଇଁ ମୂଲ୍ୟ ହ୍ରାସ ନେଇ ଚାପ ପଡ଼ିବ। ଏହାଦ୍ୱାରା ଦରବୃଦ୍ଧି ହାରରୁ ହ୍ରାସ କରିବାରେ ସହାୟତା ମିଳିବ, ଯାହାଫଳରେ କି ପେଟ୍ରୋଲ ଓ ଡିଜେଲ ମୂଲ୍ୟ କମିବାର ସମ୍ଭାବନା ରହିବ। ପରବର୍ତ୍ତୀ ଖବର, ଆସନ୍ତୁ ଏଥର ଜାଣିବା ପାଣିପାଗ ଖବର। ସାତ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ବାଲେଶ୍ୱରରେ 4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ବର୍ଡର ଗାଭାସ୍କର ଟେଷ୍ଟ, ଅଷ୍ଟ୍ରେଲିଆ 263 ରନ୍ରେ ଅଲ୍ ଆଉଟ୍। ନୂଆଦିଲ୍ଲୀରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ପ୍ରଥମ ଦିନରେ ଆଧିପତ୍ୟ ବିସ୍ତାର କରିଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପରେ ଭାରତୀୟ ବୋଲରଙ୍କ ଆକ୍ରମଣର ସାମ୍ନା କରିନପାରି ଦଳ 78.4 ଓଭରରେ ମାତ୍ର 263 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ ଓ ଜାଡେଜା ପ୍ରତ୍ୟେକ ତିନିଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ପ୍ରଥମ ଦିବସ ଖେଳ ଶେଷ ପୂର୍ବରୁ ଭାରତ ତା'ର ପ୍ରଥମ ଇନିଂସ ଆରମ୍ଭ କରି 9 ଓଭରରେ ବିନା କୌଣସି ୱିକେଟରେ 21 ରନ୍ ସଂଗ୍ରହ କରିନେଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।